ଚିଠିଟା ବି କେବେ ଦେଲେ? ଜୁନ୍ ମାସରେ ଦେଶରେ ନିର୍ବାଚନ ହେଲା। ଇଲେକ୍ସନ କମିଶନରଙ୍କୁ ଭେଟିବା ପାଇଁ ବିଜୁ ଜନତା ଦଳକୁ ଡିସେମ୍ବର ମାସ 19 ତାରିଖ, ପାଖାପାଖି 6.5 ମାସ ଲାଗିଗଲା। ଏବଂ କ'ଣ କଥା ହେଲା ସେ କଥା କହିବା ପାଇଁ ଏ ଗତ 4-5 ଦିନ ପୂର୍ବରୁ ତାଙ୍କର ଜଣେ ବରିଷ୍ଠ ନେତା ସାମ୍ବାଦିକ ସମ୍ମିଳନୀ କହିକି ଯାଉଥିଲା। ତେଣୁ ବିଜୁ ଜନତା ଦଳକୁ ଗୋଟେ ଗୋଟେ କଥା କହିବା ପାଇଁ 6 ମାସ, 6.5 ମାସ, 7 ମାସ ଲାଗିଯାଉଛି। ମୁଁ ୟା ପୂର୍ବରୁ କହିଥିଲି ଯେ ଡାଇନୋସର ଯେଉଁ ପ୍ରକାର ଅବସ୍ଥା ହେଇଥିଲା, ତା ପାଖରେ ଚେତନା ଶକ୍ତି ଅଭାବ ଥିବା କାରଣରୁ ବିଶ୍ୱର ସବୁଠାରୁ ବଡ଼ ସରୀସୃପ ସେ ଆଜି ବିଶ୍ୱରୁ ବିଲୁପ୍ତ ହୋଇଗଲା। ମୋତେ ଲାଗୁଛି ବିଜୁ ଜନତା ଦଳ ସେଇ ରାସ୍ତାରେ ଯାଉଛି। 24 ବର୍ଷ ଧରିକରି ନିରଙ୍କୁଶ ଶାସନ କ୍ଷମତା ରହିଲା ପରେ ନିର୍ବାଚନ ସମୟରେ ମଧ୍ୟ ସେମାନେ ଦାୟିତ୍ୱରେ ଥିଲେ ବା କାମଚଳା ସରକାରରେ ଥିଲେ। ଯଦି ତଥ୍ୟ ଥିଲା, ତୁରନ୍ତ ଦେବାର ଆବଶ୍ୟକତା। ତେଣୁ ଏ ପ୍ରକାର କଥାବାର୍ତ୍ତା ମୋତେ ଲାଗୁଛି ବିଜୁ ଜନତା ଦଳର ବାଚାଳାମି। ସେଇ ବରଗଡ଼ରେ ବିଜୁ ଜନତା ଦଳର ସରକାର ଥିବା ସମୟରେ ସୋଇଲାରେ ଘୋଷଣା କରିଥିଲେ ଯେ 100 ଟଙ୍କା ଆମେ ଧାନ ଉପରେ ବୋନସ୍ ଦେବୁ। ଦେଲେ? ଭାରତୀୟ ଜନତା ପାର୍ଟିର ସରକାର ଆସୁ ଆସୁ 800 ଟଙ୍କା ଅଧିକ ଦେଇକରି 3100 ଟଙ୍କାରେ ଆଜି ଧାନ କିଣୁଛନ୍ତି। ଗତ ସରକାର ସମୟରେ ଯେତିକି ଧାନ କିଣା ହେଇଥିଲା, ପାଖାପାଖି 3 ଗୁଣ ଧାନ ଏ ସରକାର ବର୍ତ୍ତମାନ ସୁଦ୍ଧା କିଣି ସାରିଲେଣି। ତ ସେ ଦୃଷ୍ଟିରୁ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏ ପ୍ରକାର ନାଟକ କରୁଛି। ଚାଷୀ କୂଳ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ଚାଷୀ କୂଳଙ୍କର ଆଶୀର୍ବାଦ କାରଣରୁ ଭାରତୀୟ ଜନତା ପାର୍ଟି ଆଜି ସେବା କରିବା ପାଇଁ ମୌକା ପାଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଗରିବଙ୍କ ପାଇଁ, ମହିଳାଙ୍କ ପାଇଁ ଏବଂ ଚାଷୀଙ୍କ ପାଇଁ ସମର୍ପିତ ସରକାର।